ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଆର୍ଟ୍ସ, ସାଇନ୍ସ ଏବଂ କମର୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ 2023, ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା 2023 ପାଇଁ ଗୋଟେ ବାଲାନ୍ସ ପ୍ରଶ୍ନପତ୍ର ସେଟ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ଦେଖ, ଯେଉଁ ବିଷୟରୁ ତୁମର ଦ୍ୱିତୀୟ ତ୍ରୈମାସିକ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେଇ ବିଷୟରୁ ପିଲାମାନେ ଏଇଗୁଡ଼ା ସବୁ ଏଇ ଯେଉଁ ପ୍ରଶ୍ନଟି ତିଆରି କରାଯାଇଛି, ହେଲା, ତାକୁ ଆଜି ଆମେ ପ୍ରାକ୍ଟିସ୍ କରିବା। ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learn you ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଦେଖ, ତମେ ଜାଣିଛ ପିଲାମାନେ, ପ୍ରଥମ ତ୍ରୈମାସିକ ପରୀକ୍ଷାରେ ଯେମିତି ତମର ଥିଲା ସିଷ୍ଟମ ସେମିତି ରହିବ। ଫୁଲ୍ ମାର୍କ 20 ରହିବ ଏବଂ ସମୟ ରଖାଯିବ 45 ମିନିଟ୍। ହେଲା, ଦେଖ, ଏଠି ପ୍ରଥମ ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନରେ ଯେମିତି ଥିଲା ଛଅଟି MCQ ପ୍ରଶ୍ନ ସେମିତି ରହିବ। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ଛଅଟି MCQର ପ୍ରଶ୍ନ ମୂଲ୍ୟ ହେଉଛି 6 ମାର୍କ। ପ୍ରଥମ ପ୍ରଶ୍ନ ଏଠି ଅଛି, ଦେଖ, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ହେଲା, 1505 ନା 1165 ନା 1407 ନା 1417? ହେଲା, ଉତ୍ତର ହେବ 1417ରେ ଆମର ଆଲିକଦଲ ପ୍ରାଚୀନ ସେତୁ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଏଠି ଅଛି, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ ନା ବ୍ରାହ୍ମଣୀ ନା ବୁଢ଼ାବଳଙ୍ଗ ନା କୁଶଭଦ୍ରା? ଉତ୍ତର ହେବ ବୁଢ଼ାବଳଙ୍ଗ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? ପ୍ରଦ୍ୟୁମ୍ନ ନା ଶାମ୍ବ ନା ଦେବରାଜ ନା ଅନିରୁଦ୍ଧ? ଉତ୍ତର ହେବ ଦେବରାଜ। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ଦାସବଂଶ ନା ଇକ୍ଷ୍ୱାକୁ ବଂଶ ନା ନାଗବଂଶ ନା ସୋମବଂଶ? ଉତ୍ତର ହେବ ଇକ୍ଷ୍ୱାକୁ ବଂଶ। ତାପରେ ପ୍ରଶ୍ନ ଦେଖ ଏଠି, କୈଳାସର ସଂସ୍କୃତ ଶ୍ଲୋକ ଶୁଣି ତାହା କେଉଁ ଭାଷାର ବୋଲି ସୁରେଶ କହିଛନ୍ତି? ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ ନା ତାମିଲ? ହେଲା, ଉତ୍ତର ହେବ ତେଲୁଗୁ। ଭାଲୁ ଆଦୌ କ'ଣ ସହିପାରେ ନାହିଁ? ବନ୍ଧୁତା ନା ମାନବିକତା ନା ବିଶ୍ୱାସଘାତକତା ନା ଶଠତା? ହେଲା, ଉତ୍ତର ହେବ ବିଶ୍ୱାସଘାତକତା ଭାଲୁ ଆଦୌ ସହିପାରେ ନାହିଁ। ହେଲା, ଇଏ ଗଲା ପିଲାମାନେ 1 ନମ୍ବର ପ୍ରଶ୍ନ। ହେଲା, 2 ନମ୍ବର ପ୍ରଶ୍ନ ଦେଖ ଏଠି, ଲେଖା ଓ ଲେଖକଙ୍କ ନାମ ସହ ତିନୋଟିର ଉତ୍ତର ଦୁଇଟି ବାକ୍ୟରେ ଲେଖ। ତମେ ଜାଣିଛ, ଏଠି ଆମର ଚାରୋଟି ପ୍ରଶ୍ନ ଥବ। ହେଲା, ଚାରୋଟି ପ୍ରଶ୍ନ ଥବ, କ ଖ ଗ ଘ ହୋଇକି ଚାରୋଟି ପ୍ରଶ୍ନ ଥବ। ତମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ହେଲା, ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନର ମୂଲ୍ୟ ହେଉଛି 6 ମାର୍କ। ତମେ ଜାଣିଛ, ଏଇ ଯେଉଁ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତରକୁ ଆମେ କ'ଣ କରିବା? ଲେଖା ଏବଂ ଲେଖକଙ୍କ ନାମ ସହ ଉତ୍ତରକୁ ଲେଖିବା। ଲେଖା ଏବଂ ଲେଖକଙ୍କ ନାମ ଲେଖିଲେ 1 ମାର୍କ ମିଳିବ, ଉତ୍ତର ପାଇଁ 1 ମାର୍କ। 1 ଯୁକ୍ତ 1 ସମାନ 2। ଯେମିତି ପ୍ରୋସେସ୍ ଥିଲା ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ସେମିତି ରହିବ। ହେଲା, ଆଚ୍ଛା, ଦେଖ, ଏଠି ପ୍ରଥମ ପ୍ରଶ୍ନ ଅଛି, ରାଜପୁଅର ମନ ଦୁଃଖ ଦେଖି ମନ୍ତ୍ରୀ ପୁଅ କ'ଣ କହିଛି? ହେଲା, ଏଠି ଆସିଛି କ'ଣ ହବ ନା ଏଇଟା ପ୍ରବନ୍ଧ, ଉତ୍ତର ଲେଖିବ ପ୍ରବନ୍ଧ ଝେଲମ ନଦୀର ସନ୍ଧ୍ୟା, ପ୍ରାବନ୍ଧିକ ଡକ୍ଟର କୁଞ୍ଜ ବିହାରୀ ଦାସ। ତାପରେ ଉତ୍ତର ଲେଖିବ, ରାଜା ପୁଅର ମନ ଦୁଃଖ ଦେଖି ମନ୍ତ୍ରୀ ପୁଅ ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାତରେ ମାନେ ଦେଇଦେବି। ହେଲା, ଏଇ କଥା ସେ କହିଛି। ହେଲା, ଆଚ୍ଛା, ତାପରେ ପ୍ରଶ୍ନ କହିଛି, ପ୍ରଶ୍ନ ଅଛି କ'ଣ ନା କୃଷ୍ଣ କୁମାରମାନେ ବିସ୍ମୟରେ ପରସ୍ପରକୁ ଚାହିଁ କ'ଣ ଚିନ୍ତା କଲେ? ହେଲା, ଏଠି ଆସିଛି ଆମର କବିତା ସାପମୋଚନ, କବି ଜଗନ୍ନାଥ ଦାସ। ଉତ୍ତର ଲେଖିବ, କୃଷ୍ଣ କୁମାରମାନେ ବିସ୍ମୟରେ ପରସ୍ପରକୁ ଚାହିଁ ଉତ୍ତମ ବିଚାର ପୂର୍ବକ କୃକଲାସକୁ କୂପରୁ ଉଦ୍ଧାର ପାଇଁ ଚିନ୍ତା କରିଥିଲେ। ହେଲା, ତାପରେ ପ୍ରଶ୍ନ ଦେଖ ଏଠି, ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କ'ଣ କଲେ? ଏଟା ହେଉଛି କବିତା ହିମକାଳ, କବି ଦୀନକୃଷ୍ଣ ଦାସ। ଉତ୍ତର ଲେଖିବ, ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଅଗ୍ନିଦେବକୁ ଆରାଧନା ପୂର୍ବକ ଘରେ ଘରେ ପୂଜା ପାଇଲେ। ଅଗ୍ନିର ତାପରେ ଶୀତ ଭୟ ପାଇଁ ଦୂରେଇ ଯାଏ। ତପ୍ତ ଜଳରେ ପ୍ରୀତିଭାବ ବଢ଼ିଗଲା ଏବଂ କାକର ଜଳରୁ ମୁକ୍ତି ପାଇଁ ଗୃହର ରନ୍ଧ୍ର ସବୁ ବନ୍ଦ କରି ନିଜକୁ ଶୀତରୁ ରକ୍ଷା କଲେ। ହେଲା।
ହେଲା, ଏଇଟା ଗଲା। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି। ହେଲା, ଚାରୋଟି ପ୍ରଶ୍ନ ଥବ, ତମେ ତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ହେଲା, ମୁଁ ଗୋଟେ ଖାଲି ବୁଝେଇ ଦଉଛି ଏକ୍ସଟ୍ରା ପ୍ରଶ୍ନଟା। ହେଲା, ଭାଲୁ ସହ ସଂସ୍କୃତିର ସମ୍ପର୍କ ବିଷୟରେ କୈଳାସ କ'ଣ କହିଛି? ଏଇଟା ହେଉଛି ନାଟକ ଭାଲୁ ଉପଦ୍ରବ, ନାଟ୍ୟକାର ବିଜୟ ମିଶ୍ର। ଉତ୍ତର ଲେଖିବ, ଭାଲୁ ସହ ସଂସ୍କୃତିର ବହୁ ଘନିଷ୍ଠ ସମ୍ପର୍କ। ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ, ନହେଲେ ଗଛରେ ଚଢ଼ିଥିବା ମଣିଷ ଜିଭ ଭିତରେ ସମେଶିରା ଲେଖିଦେଲା କାହିଁକି? କାଳିଦାସ ଥିଲେ ବୋଲି ସିନା ତାକୁ ଡେସିଫର କଲେ, ନହେଲେ ପୁଅକୁ ଭଲ କରିବା ପାଇଁ ରାଜାକୁ ସେଇ ଭାଲୁର ଆଶ୍ରୟ ନେବାକୁ ପଡ଼ିଥାନ୍ତା। ହେଲା, ଇଏ ଗଲା ପିଲାମାନେ 2 ନମ୍ବର ପ୍ରଶ୍ନ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଏଇଠି ଦେଖ, 3 ନମ୍ବର ହେଉଛି ଲଙ୍ଗ କୋଶ୍ଚିନ୍, ଯେକୌଣସି ଦୁଇଟିର ଉତ୍ତର ଲେଖ। ତିନିଟା ଲଙ୍ଗ କୋଶ୍ଚିନ୍, ତମେ ଯେକୌଣସି ଦୁଇଟି ଲଙ୍ଗ କୋଶ୍ଚିନ୍ର ଉତ୍ତର ଲେଖିବ। ଗୋଟେ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 4 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ମୂଲ୍ୟ 8 ମାର୍କ। ହେଲା, କଥା ହେଉଛି କ'ଣ ପିଲାମାନେ ନା, ତମେ ଯେକୌଣସି ଲଙ୍ଗ କୋଶ୍ଚିନ୍ ଲେଖିବ, ପ୍ରଥମେ ତାଙ୍କର କବି ହୁଅନ୍ତୁ କିମ୍ବା ଲେଖକ ହୁଅନ୍ତୁ କିମ୍ବା ନାଟ୍ୟକାର ହୁଅନ୍ତୁ, ତାଙ୍କର ପରିଚୟ ଦେବ। ହେଲା, ଦୁଇଟି କିମ୍ବା ତିନୋଟି ବାକ୍ୟରେ ପରିଚୟ ଦେବ, ତାପରେ ତମେ ତମର ଆନ୍ସରକୁ ଏକ୍ସପ୍ଲେନ୍ କରିବ। ଏଠି ପ୍ରଶ୍ନ ହେଉଛି, ଝେଲମ ନଦୀର ସନ୍ଧ୍ୟା ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଚିନ୍ତାଧାରା କିଭଳି ପ୍ରତିଫଳିତ ହୋଇଛି ଆଲୋଚନା କର। ଏଠି ହେଉଛି ଆମର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ତାଙ୍କର ପରିଚୟ ଦେବ, ତାପରେ ପିଲାମାନେ ଆନ୍ସରକୁ ଏକ୍ସପ୍ଲେନ୍ କରିବ। ମୁଁ ଖାଲି ତମ ଦେଖ, ମୁଁ କହୁଛି କେମିତି ଲେଖିବ। ଡକ୍ଟର କୁଞ୍ଜବିହାରୀ ଦାସ ଦେଶ ଓ ବିଦେଶ ଭ୍ରମଣ କରି ସେ ଆପଣାର ଅନୁଭୂତି ସମୂହକୁ ସରସ ଓ ସୁଖପାଠ୍ୟ ଭ୍ରମଣ କାହାଣୀ ରୂପେ ଲିପିବଦ୍ଧ କରିଛନ୍ତି। ମୋ ସ୍ୱପ୍ନର କାଶ୍ମୀର ତାଙ୍କର ଏକ ଉଲ୍ଲେଖଯୋଗ୍ୟ ଭ୍ରମଣ ପୁସ୍ତକ। ଉକ୍ତ ପାଠ୍ୟାଂଶ ଝେଲମ ନଦୀର ସନ୍ଧ୍ୟା ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ ଗ୍ରନ୍ଥର ଅଂଶବିଶେଷ। ଡକ୍ଟର ଦାସ ଝେଲମ ନଦୀକୁ ଶ୍ରୀନଗରବାସୀଙ୍କ ମା ବୋଲି ଅଭିମତ ପ୍ରଦାନ କରିଛନ୍ତି। ମା କୂଳରେ ଯେପରି ଛୁଆ ଲାଳିତ ପାଳିତ ହୋଇଥାଏ, ସେହିପରି ଶ୍ରୀନଗରବାସୀ ଝେଲମ ନଦୀକୁ ଆଶ୍ରୟ କରି ନିଜର ଜୀବନ ଅତିବାହିତ କରିଥାନ୍ତି। ହେଲା, ତମେ ପିଲାମାନେ ଆଉ ଦୁଇଟା ତିନୋଟି ବାକ୍ୟରେ ତାକୁ ଏକ୍ସପ୍ଲେନ୍ କରିବ। ଇଏ ଗଲା ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍। ଏଇଠି ଦେଖ, ଦ୍ୱିତୀୟ ଲଙ୍ଗ କ୍ୱେଶ୍ଚିନ୍, ନୃଗରାଜା ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କର। ଏଇଟା ହେଉଛି କବିତା ସାପମୋଚନ। ଏଠି କବି ହେଉଛନ୍ତି ଜଗନ୍ନାଥ ଦାସ। ପ୍ରଥମେ ଲେଖିବ, କବି ପରିଚୟ ଦେବ। ସମଗ୍ର ଓଡ଼ିଆ ସାହିତ୍ୟ ଜଗତରେ କବି ଜଗନ୍ନାଥ ଦାସ ଏକ ଦୀପ୍ତିମନ୍ତ ପ୍ରତିଭା ଭାବରେ ସ୍ୱତନ୍ତ୍ର ଆସନ ଓ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛନ୍ତି। ତାଙ୍କର ଭାଗବତ ଯେପରି ଓଡ଼ିଆ ସାହିତ୍ୟରେ ଏକ ଅମୂଲ୍ୟ ଗ୍ରନ୍ଥ, ସେହିପରି ସମଗ୍ର ଭାରତୀୟ ସାହିତ୍ୟରେ ଏହା ଏକ ସ୍ୱତନ୍ତ୍ର ଅନୁବାଦ କଳା। ତାଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ ତୁଳନାରେ ଭାଗବତର ସ୍ଥାନ ଜନମାନସରେ ବହୁ ଉର୍ଦ୍ଧ୍ୱରେ। ତେଣୁ ଆଧ୍ୟାତ୍ମିକ ଚେତନାର ଏକ ଅମୂଲ୍ୟ କୀର୍ତ୍ତି ନୁହେଁ, ବରଂ ଭାଗବତରେ ରହିଛି ଯଥେଷ୍ଟ ସାହିତ୍ୟିକ ମୂଲ୍ୟବୋଧ। ଭାଗବତର ଦଶମ ସ୍କନ୍ଧରେ ସାପମୋଚନ ବିଷୟଟି 69 ଅଧ୍ୟାୟରେ ସ୍ଥାନିତ। ଏଥିରେ କବିଙ୍କର ଭକ୍ତି ଭାବନା ସୁସ୍ପଷ୍ଟ। ଭକ୍ତି ଯୋଗର ଉତ୍କର୍ଷତା ପ୍ରାଣୀକୁ ସର୍ବୋଚ୍ଚ ସ୍ଥାନକୁ ଉନ୍ନୀତ କରିଦିଏ। ଏଠି ଯେଉଁ ନୃଗରାଜାଙ୍କର ଚରିତ୍ର ଲେଖିବ, ନୃଗରାଜା ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ବଳି କର୍ଣ୍ଣଙ୍କ ଭଳି ପୃଥିବୀର ଶ୍ରେଷ୍ଠ ଦାନୀମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ। ରାଜା ନୃଗ ଘୋଡ଼ା, ହାତୀ, ଭୂମି, ଧେନୁ ଆଦି ଅକାତରେ ଦାନ କରି ଆସୁଥିଲେ। ଦିନେ ଜଣେ ବ୍ରାହ୍ମଣକୁ ଏକ ଦୁଗ୍ଧବତୀ ଗାଈ ଦାନ କରିଥିଲେ। ଗାଈଟି ଅଜାଣତରେ ଫିଟି ପୁନଶ୍ଚ ଗୋଗୋଷ୍ଠରେ ମିଶି ରହିଥିଲା। ହଠାତ୍ ଦିନେ ପ୍ରଭାତରେ ରାଜା ଉତ୍ସର୍ଗ ଗାଈଟିକୁ ଅନ୍ୟ ଏକ ବ୍ରାହ୍ମଣ ହସ୍ତରେ ଦାନ କରି ନାହିଁ ନଥିବା ପାପର ଭାଗିଦାରୀ ହୋଇଥିଲେ। ଗାଈକୁ ନେଇ ଉଭୟ ବିପ୍ରଙ୍କ ମଧ୍ୟରେ ଝଗଡ଼ା ହେବାରୁ ଶେଷରେ ରାଜାଙ୍କୁ ଅଭିଶପ୍ତ ଜୀବନ ଭୋଗିବାକୁ ପଡ଼ିଥିଲା। ହେଲା, ଇଏ ପିଲାମାନେ ତମେ ଆଉ ଟିକେ ଏକ୍ସପ୍ଲେନ୍ କରିବ। ଦେଖ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ସମେଶିରା ଉପାଖ୍ୟାନଟି କ'ଣ ବର୍ଣ୍ଣନା କର। ଏଇଟା ହେଉଛି ନାଟକ ଭାଲୁ ଉପଦ୍ରବ, ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। ବିଜୟ ମିଶ୍ରଙ୍କ ନାଟ୍ୟକାରଙ୍କ ତାଙ୍କର ପରିଚୟ ଦେବ ଦୁଇ ତିନୋଟି ବାକ୍ୟରେ। ତାପରେ ଦେଖ, ସମେଶିରା ଉପାଖ୍ୟାନଟି କ'ଣ, ମୁଁ ଆନ୍ସର ଟିକେ ହିଣ୍ଟସ୍ ଦେଇଦେଉଛି, ତମେ ତାକୁ ଏକ୍ସପ୍ଲେନ୍ କରିବ। ସମେଶିରା ଉପାଖ୍ୟାନଟି ଭାଲୁ ପାଇଁ ପ୍ରଯୁଜ୍ୟ ହେଲେ ମଧ୍ୟ ମଣିଷର ପ୍ରତ୍ୟେକ ସ୍ଥାନ କାଳ ପାତ୍ରରେ ଏହି ସମେଶିରା ବା ବିଶ୍ୱାସଘାତକର ସମ୍ମୁଖୀନ ହୋଇଥାଏ, ତାହା ନାଟ୍ୟକାର ଦେଖାଇଛନ୍ତି। ସମେଶିରା ଅର୍ଥ ବିଶ୍ୱାସଘାତକ। ଭାଲୁକୁ ଦେଖି ଯିଏ ବିଶ୍ୱାସଘାତକତା ଆଣିଥାଏ, ଭାଲୁ ସହଜରେ ତାକୁ ଛାଡ଼ି ନଥାଏ, ବରଂ ଉପଯୁକ୍ତ ଦଣ୍ଡ ଦେବା ଉଦ୍ଦେଶ୍ୟରେ ମଣିଷର ଜିଭ କାଢ଼ି ସେଥିରେ ସମେଶିରା ଲେଖି ଦେଇଯାଇଛି। ନିଜର କ୍ଷଣକ ସ୍ୱାର୍ଥ ପାଇଁ ମଣିଷ ନିଜର ଆସିଲା ବୋଲି ଯାହାକୁ ଭାବୁଥାଏ, ତାହାର ମଧ୍ୟ ବିରୁଦ୍ଧ କରିଥାଏ। ପଶୁର ବିଶ୍ୱାସ ଓ ମଣିଷର ବିଶ୍ୱାସହୀନତାର ଏକ ଚିରାଚରିତ କାହାଣୀକୁ ନେଇ ଲିଖିତ ହୋଇଥିବାରୁ ଏକାଙ୍କିକାଟି ଅଧିକ ପ୍ରଭାବଶାଳୀ ହୋଇପାରିଛି। ହେଲା, ଏଇଟା ପିଲାମାନେ ଆଉ ଟିକେ ବର୍ଣ୍ଣନା କରିବ। ହେଲା, ଇଏ ଗଲା ତିନୋଟି ଲଙ୍ଗ କ୍ୱେଶ୍ଚିନ୍। ତମେ ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ।
ଦେଖ, ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଇଂଲିଶର ସେଟ୍ 1 ପ୍ରଶ୍ନପତ୍ର ଆଣିବା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ଫାର୍ଷ୍ଟ ଇୟର ଲେଖି ପିଲାମାନେ ମେସେଜ କରିବ। ଯେଉଁମାନେ ମେସେଜ କରୁଛ, ଫାର୍ଷ୍ଟ ଇୟର ଲେଖି ମେସେଜ କଲେ ମୁଁ ତୁମକୁ ଫାର୍ଷ୍ଟ ଇୟର ଗ୍ରୁପରେ ଆଡ଼୍ କରିବି। ହେଲା, ରହୁଛି ପିଲାମାନେ। ବନ୍ଦେ ଉତ୍କଳ ଜନନୀ।